Hello and welcome to the channel. Chapter 2 ଆମେ ଦେଖିବା ଓସେନ୍ସ ଆଣ୍ଡ କଣ୍ଟିନେଣ୍ଟସ୍ ଉପରେ। ଓସେନ୍ କ'ଣ, କଣ୍ଟିନେଣ୍ଟସ୍ କ'ଣ, ତାକୁ ତା ବିଷୟରେ ଆମେ ଡିଟେଲ୍ସରେ ପଢ଼ିବା ଏଇ ଚାପ୍ଟରରେ। The ocean is everything. In the words of Jules Verne, Jules Verne 1870ରେ କହିଥିଲେ ଯେ ocean is everything. It covers seven tenths of the terrestrial globe. Its breath is pure and healthy. It is an immense desert where man is never lonely, for he feels life stirring all around. The ocean is the vast reservoir of nature. The globe began with the ocean, so to speak, and who knows if it will not end with it. ଯେ ଓସେନ୍ ହେଉଛି ସବୁକିଛି, ମାନେ ସମୁଦ୍ର ହେଉଛି ସବୁକିଛି। ଏଥିରେ 7/10, ମାନେ 10 ଭାଗରୁ 7 ଭାଗ ଜିନିଷ ଆମ ଟେରେଷ୍ଟ୍ରିଆଲ ଗ୍ଲୋବ୍ର ଇଏ କଭର୍ କରିକି ଅଛି। ଏହାର ବ୍ରେଥ୍ ହେଉଛି ବହୁତ ପିଓର ଆଉ ବହୁତ ହେଲ୍ଦି। ଏଥିରେ ବହୁତ ବଡ଼ ଗୋଟେ ଇମେନ୍ସ ଡେଜର୍ଟ ଇଏ ଗୋଟେ, ଯେଉଁଥିରେ ଲୋକମାନେ କେବେ ହେଲେ ବି ଲୋନଲି ଫିଲ୍ କରନ୍ତି ନାହିଁ, କାରଣ ୟା ଭିତରୁ ଯାହା ଚାହୁଁଥିବେ ସେ ଗୋଟେ ଗୋଟେ ସବୁ ବାହାରୁଥିବ। ତେଣୁ କେବେ ହେଲେ ବି ଏଇଟା ଏଣ୍ଡିଙ୍ଗ ଏହାର କିଛି ନାହିଁ। For he feels life stirring all around. ତେଣୁ ଓସେନ୍ରେ ବହୁତ ବଡ଼ ଭାଷ୍ଟ ରିଜର୍ଭୟର ଅଛି ନେଚର୍ର। ବାହାରେ ମଧ୍ୟ ଏତେ ନେଚର୍ର ରିଜର୍ଭୟର ନାହିଁ। ତେଣୁ ଅଧିକ ନେଚର୍ ଯଦି ଆମେ ଦେଖିବା, ତାହେଲେ ସିଏ ଓସେନ୍ ଭିତରେ ହିଁ ଅଛି। ହେଲା ତ? ୟାକୁ କହିଥିଲେ ଜୁଲ୍ସ ଭର୍ନ 1870। ତେଣୁ ଏମିତି କ'ଣ ଜିନିଷ ତା ଭିତରେ ଅଛି, ଆମେ ଗୋଟେ ଗୋଟେକି ଦେଖିବା। ବୁଝିଲ ତ? Let us return to our globe and rotate it gently. ତ ପୁଣି ଥରେ ସେଇ ଗ୍ଲୋବ୍କୁ ଯଦି ଆମେ ଜେଣ୍ଟଲି ରୋଟେଟ୍ କରିବା ଆଉ look at the picture of the earth seen from moon, ମୁନ୍ ଯଦି ଆମେ ଅର୍ଥକୁ ଦେଖିବା, what is the most widespread color you see? କେଉଁ କଲର୍ଟା ବେଶୀ ଦେଖିବା ନା ବ୍ଲୁ ଦେଖିବା। କାହିଁକି ବ୍ଲୁ ଦେଖାଯିବ? Obviously, but what does it represent? ଯେଉଁ ବ୍ଲୁଟା ଦେଖାଗଲା, କାହିଁକି ବ୍ଲୁ ଦେଖାଗଲା? କାହିଁକିନା ଆମକୁ ଓସେନ୍ ପ୍ରବଳ ରହିଛି। You must have guessed the answer ଯେ ଓସେନ୍ ଏଠି ଏତେ ରହିଛି। It is the water. Ocean water ଗୁଡ଼ାକ ଯୋଗୁଁ ସେଟା ବ୍ଲୁ ଦେଖାଯାଉଛି। This means that most of the earth's surface is actually covered with water. ତେଣୁ ଅର୍ଥର ଅଧିକାଂଶ ସର୍ଫେସ୍ ୱାଟରରେ କଭର୍ ହେଇକି ଅଛି। Almost three fourth of the surface, in fact କହିବାକୁ ଗଲେ ପୁରା 3/4, ଚାରି ଭାଗରୁ ତିନି ଭାଗ ସେଥିରେ କଭର୍ ହେଇକି ଅଛି। That's why when seen from outer space, ଯେତେବେଳେ ଆମେ ତାକୁ ବାହାରୁ ଦେଖୁଥାଉ, ଅର୍ଥ ଆମକୁ ବ୍ଲୁ ଦେଖାଯାଉଛି। ସେଇଥିପାଇଁ ୟାକୁ କୁହାହେଉଛି ଅର୍ଥକୁ ଆଉ ଗୋଟେ ନାଁରେ ଯେ blue planet. The largest water bodies we see on the globe are called oceans. ତେଣୁ ଯେଉଁ ଲାର୍ଜେଷ୍ଟ ୱାଟର ବଡ଼ିଜ୍ ଆମର ଅଛି, ସବୁଠୁ ବଡ଼, ଓସେନ୍ଠୁ ଆଉ କିଛି ବଡ଼ ହେଇପାରିବ କି? କିଛି ନାହିଁ। ତେଣୁ ସବୁଠୁ ଲାର୍ଜେଷ୍ଟ ୱାଟର ବଡି ଅର୍ଥ ଉପରେ, ଗ୍ଲୋବ୍ ଉପରେ ଯଦି ଅଛି, ତାହେଲେ ସିଏ ହେଲା oceans. But in the picture of the earth, you can see at least one other color, that is brown. ବ୍ରାଉନ୍ଟା କ'ଣ ନା the color of the land, which covers the little over one fourth. ତେଣୁ ଚାରି ଭାଗରୁ ତିନି ଭାଗ ଯଦି ପାଣି ହେଲା, ଓସେନ୍ ହେଲା, ତାହେଲେ ଗୋଟେ ଭାଗ ରହିଲା ଲ୍ୟାଣ୍ଡ ହେଲା ତ? ତ ସେଇଟା ହେଲା ଗୋଟେ large body of land is called land mass, ଆଉ a large continuous expansion of land is called continent. ଯଦି ଗୋଟେ ବିରାଟ ବଡ଼ ଲ୍ୟାଣ୍ଡଟେ ଅଛି, ତାକୁ ଆମେ କଣ୍ଟିନେଣ୍ଟ ବୋଲି କହୁଛୁ, ଯେଉଁଥିରେ ବହୁତ ଗୁଡ଼ିଏ କଣ୍ଟ୍ରି ରହୁଛନ୍ତି। କିନ୍ତୁ ଗୋଟେ ବଡ଼ ଲାର୍ଜ ବଡି ଯଦି ଲ୍ୟାଣ୍ଡର ହେଲା, ତାକୁ କୁହାଯାଏ ଲ୍ୟାଣ୍ଡ ମାସ୍। ଆମେ ତାରି ବିଷୟରେ ହିଁ ଏ ଚାପ୍ଟରରେ ପଢ଼ିବା ଯେ କଣ୍ଟିନେଣ୍ଟ କ'ଣ ଆଉ ଓସେନ୍ସ କ'ଣ। Both oceans ଆଉ continents play a vital role in shaping the climate of the earth. ତେଣୁ କ୍ଲାଇମେଟ୍କୁ ସେପ୍ ଦେବାରେ ମେନ୍ ରୋଲ୍ ଯଦି କାହାର ରହୁଛି, ତାହେଲେ ଏଇ ଦୁଇ ଜଣ ଯାକର ରହୁଛି। ସେ ହେଲା ଓସେନ୍ସ ଆଉ କଣ୍ଟିନେଣ୍ଟସ୍। ଯେତକ ଓସେନ୍ସ ଅଛନ୍ତି, ଯେତକ କଣ୍ଟିନେଣ୍ଟସ୍ ଅଛନ୍ତି, ତାଙ୍କର ଇଫେକ୍ଟ ପଡ଼ୁଛି କ୍ଲାଇମେଟ୍ ଉପରେ। They affect all aspects of life, including plants, animals, human life. ସମସ୍ତଙ୍କ ଉପରେ ତାଙ୍କର ଆଫେକ୍ଟ ପଡ଼ୁଛି। ତେଣୁ ତାଙ୍କର ଇମ୍ପାକ୍ଟ ଗୁଡ଼ାକ ଆମେ ହିଷ୍ଟ୍ରି, କଲଚର ଏସବୁ ଜିନିଷରେ ଦେଖିପାରିବା ଆଉ ଡେଲି ଲାଇଫରେ ମଧ୍ୟ ଦେଖିପାରିବା। ହେଲା ତ? Okay. The distribution of water and land on the earth. As it happens, oceans and continents are not distributed equally between the northern and southern hemispheres. ତେଣୁ ନର୍ଦର୍ନ ଆଉ ସଦର୍ନ ହେମିସ୍ଫିୟରରେ ଏକା ପ୍ରକାର ଓସେନ୍ ଆଉ କଣ୍ଟିନେଣ୍ଟ ନାହାନ୍ତି। ଆମେ ଦେଖିବା, ଦେଖ, ସମାନ ଅଛନ୍ତି କି? ଯଦି ଆମେ ଦେଖିବା, ତାହେଲେ ନର୍ଥ ପୋଲ୍ ଦ ଲେଫ୍ଟ ପଟୁ ଆଉ ଏଇଟା ହେଲା ସାଉଥ ପୋଲ୍ ରାଇଟ୍ ପଟେ। ତାହେଲେ ଆମେ ଦେଖ, ଦୁଇଟା ଯାକରେ କ'ଣ ରହୁଛି। Let us examine the two maps. ଏ ଦୁଇଟା ଯାକ ମ୍ୟାପ୍କୁ ଯଦି ଆମେ କମ୍ପେୟାର କରିବା, ଏକ୍ଜାମିନ୍ କରିବା, ଏଥିରେ ଦେଖିପାରିବା ଯେ blue area consist of oceans along with a smaller extension. ତେଣୁ ବହୁତ ବଡ଼ ଏରିଆ ଅଛି ଯେଉଁଥିରେ କି ସବୁଆଡ଼େ କେବଳ ପାଣି ଅଛି। ଏଥିରେ ଛୋଟିଆ ଛୋଟିଆ କିଛି କିଛି ଛୋଟ ଛୋଟ ପାଣି ଥିବା ଜାଗା ଗୁଡ଼ା ମଧ୍ୟ ଅଛି, ମାନେ ଛୋଟ ଛୋଟ ଜାଗା ଯେଉଁଥିରେ କି ପାଣି ଅଛି। ହେଲା ତ? ତ ସେଇଥିରେ ଏଇଟାକୁ କ'ଣ କୁହାଯାଉଛି ନା, ଓସେନ୍ ସହିତ ତାର ଆଖପାଖରେ ଅନ୍ୟାନ୍ୟ ଛୋଟ ଛୋଟ ୱାଟର ବଡ଼ିଜ୍ ମଧ୍ୟ ଆମେ ଦେଖିବାକୁ ମିଳିବ। କ'ଣ ସେଗୁଡ଼ା ନା ସି, ବେ, ଗଲ୍ଫ, ଏଗୁଡ଼ା ସବୁ ଭ୍ୟାରିୟସ୍ ନେମ୍ରେ ତାଙ୍କର ଅଛି। ବୁଝିହେଉଛି ତ? ଓସେନ୍ ଲାଇଫ୍ ରେଟ୍ ଦେଖିବା ଆମେ। ବହୁତ ଗୁଡ଼ିଏ ଓସେନ୍ ଲାଇଫ୍ରେ କ'ଣ କ'ଣ ଦିଆହେଇଛି ତାକୁ ଦେଖ। The oceans together hold most of the water available on the planet. ତ ପ୍ଲାନେଟ୍ରେ ଯେତେ ସବୁ ପାଣି ଅଛି, ସେଟାକୁ ସବୁ ହୋଲ୍ଡ କରିଛି କିଏ? ସେ ଓସେନ୍। ବହୁତ ଗୁଡ଼ିଏ ପାଣି, ସବୁଠୁ ଅଧିକ ପାଣି ତା ପାଖରେ ଥାଏ। But the sea water is salty and unfit for consumption by most land animals. ତେଣୁ ହ୍ୟୁମାନ୍ସ ମାନେ ହୁଅନ୍ତୁ କି ଅନ୍ୟମାନେ ହୁଅନ୍ତୁ, ସେମାନେ ସି ୱାଟରକୁ କେମିତି କ'ଣ ପିଇପାରିବେ କି? ଆମର କ'ଣ କାମରେ ଆସିବ ସି ୱାଟର? କିଛି କାମରେ ନାହିଁ, କାରଣ ଏରାକ ଏତେ ଲୁଣିଆ ଯେ ସେଗୁଡ଼ାକ ଆମେ ପିଇପାରିବାନି, କୌଣସି କାମରେ ବି ଲଗାଇ ପାରିବାନି। On the other hand, fresh water ଯେଉଁ ଅଛି, ସେ ବହୁତ କମ୍ ପୋର୍ସନରେ ଅଛି, ଭେରି ସ୍ମଲ୍ ପ୍ରପୋର୍ସନ୍ ପ୍ଲାନେଟ୍ର ୱାଟର ରିସୋର୍ସରେ। କେଉଁଠି ନା ଗ୍ଲେସିୟରରେ ଗଦା ହେଇଛି, ରିଭର୍ସ, ଲେକ୍ସ, ଆଟମୋସ୍ଫିୟରରେ ମଧ୍ୟ ଅଛି, ଅଣ୍ଡରଗ୍ରାଉଣ୍ଡରେ ମଧ୍ୟ ଅଛି, ଯେଉଁଟାକୁ ଆମେ ଗ୍ରାଉଣ୍ଡ ୱାଟର କହୁଛେ, ତଳୁ ନଳକୂଅରୁ ପାଣି କାଢ଼ୁଛେ। ହଁ, ଏତକ ସବୁ ମଧ୍ୟ ଅଛି। କିନ୍ତୁ ଅଛି ଯେ ସେଗୁଡ଼ାକ ବହୁତ କମ୍ ଅଛି। ସେଗୁଡ଼ାକ ଆମ କାମରେ ଆସିବ, ସେଗୁଡ଼ାକ ବହୁତ କମ୍ ଅଛି। ଯେଉଁଗୁଡ଼ାକ କାମରେ ଆସୁନି, ସେଗୁଡ଼ାକ ବହୁତ ଅଧିକ ଅଛି। ତାପରେ ଦେଖିବା ଆମେ oceans. On the world map in figure 2.3 ଯେ ଆମେ ଦେଖିପାରିବା, we can observe five oceans. ପାଞ୍ଚଟା ଓସେନ୍ ଆମେ ଦେଖିପାରିବା: Pacific Ocean, Atlantic Ocean, the Indian Ocean, the Arctic Ocean and the Southern Ocean, ଯେଉଁଟାକୁ ଆମେ ଆଣ୍ଟାର୍କଟିକ୍ ଓସେନ୍ ମଧ୍ୟ କହିପାରିବା। Although we have listed five oceans, it is clear from the map that that are not really separate. ଆମେ ସିନା କହିଦେଉଛେ ପାଞ୍ଚଟା ନା, କିନ୍ତୁ ସେମାନେ କ'ଣ ଅଲଗା ଅଲଗା ହେଇକି ଅଛନ୍ତି କି? ଯେମିତି ଗୋଟେ ଦେଶ ଆଉ ଗୋଟେ ଦେଶରେ ବର୍ଡ଼ର ଥାଏ, ସେମିତି ୟାଙ୍କର ବର୍ଡ଼ର ମଧ୍ୟ ନାହିଁ। ଆମେ କେମିତି ଅଲଗା କରିବା? ଆମେ ଜଷ୍ଟ ଖାଲି ସେମିତି କହିଦେଉଛେ, କିନ୍ତୁ ଏଇ ସବୁ ୱାଟର ବଡି ସମସ୍ତେ ଲାଗି ଲାଗି ଅଛନ୍ତି। କାହାର କ'ଣ ପାଣି ଅଲଗା ହେଇଯାଇଛି? ସବୁ ୱାଟର ମିଶିକି ଅଛନ୍ତି ୱାର୍ଲଡ ଗୋଟା ଜାଗାରେ, କିନ୍ତୁ ଲୋକେସନ୍ ହିସାବରେ ଆମେ ତାଙ୍କୁ ନାଁ ଦେଇଦେଇଛୁ। The lines that divide them on the map are not no more than conventions. The natural world does not follow such boundaries. ତେଣୁ ଜୀବଜନ୍ତୁ ତା ଭିତରେ ଯାହା ସବୁ ଅଛନ୍ତି, ସେ କ'ଣ ଦେଖୁଛନ୍ତି ଯେ କେଉଁ ଓସେନରେ ସେମାନେ ରହିଲେ, କୁଆଡ଼େ ଗଲେ? ଯୁଆଡ଼େ ଇଚ୍ଛା ସିଆଡ଼େ ସେ ଗଲେ, ଯେଉଁଠି ତାଙ୍କୁ ରହିବା ପାଇଁ ସୁଟେବୁଲ୍ ହେବ। Sea water, for example, constantly flows across different oceans, sustaining a rich diversity of marine life.
Many plants and animal species can be found across multiple oceans. ତେଣୁ ଆମକୁ ଅଲଗା ଅଲଗା ମଲ୍ଟିପୁଲ୍ ଓସେନ୍ରେ ଆମେ ତାଙ୍କୁ ଦେଖିବାକୁ ମିଳିବ। ମେରିନ୍ ଲାଇଫ୍ରେ ସେ ବଞ୍ଚୁଛନ୍ତି। ମେରିନ୍ ଲାଇଫ୍ ଅର୍ଥ related to ocean and seas, ହେଲା ତ? ତେଣୁ ସମୁଦ୍ରରେ ରହୁଥିବା ଜୀବଜନ୍ତୁମାନଙ୍କୁ ମେରିନ୍ କୁହାଯାଏ। ତେଣୁ ସେଇ ମେରିନ୍ ଆନିମଲ୍ ମାନେ ସେଇ ଭିତରେ ହିଁ ରହିଥାନ୍ତି। ରିଚ୍ ଡାଇଭରସିଟି ରହୁଛି ଏଥିରେ, ଗଛ ଫଛ ମଧ୍ୟ ଅଛି ଭିତରେ, ପ୍ଲାଣ୍ଟସ୍ ଅଛନ୍ତି, ଆନିମଲ୍ସ ଅଛନ୍ତି, ସବୁ ଦେଖିବାକୁ ମିଳୁଛି। ବହୁତ ଗୁଡ଼ିଏ ସ୍ପିସିଜ୍ର ଅଛନ୍ତି, ବୁଝିଲା ତ? ନେକ୍ସଟ ଆମେ ଦେଖିବା, marine flora include tiny plants called algae and all kinds of sea weeds. ତେଣୁ ମେରିନ୍ ଲାଇଫ୍ରେ ଆମେ ଦେଖିବା, ତାହେଲେ ଫ୍ଲୋରା ଅଛି। ଫ୍ଲୋରା କାହାକୁ କୁହାଯାଏ? ଫ୍ଲୋରା ହେଉଛି ଦ ପ୍ଲାଣ୍ଟ ଲାଇଫ୍ ପର୍ଟିକୁଲାର ମାନେ ପ୍ଲେସ୍। ତେଣୁ ଗୋଟେ ପର୍ଟିକୁଲାର ଜାଗାରେ ଯେଉଁ ଆନିମଲ୍, ସରି, ପ୍ଲାଣ୍ଟ ମାନେ ଅଛନ୍ତି, ତାକୁ କୁହାଯାଏ ଫ୍ଲୋରା। ତେଣୁ ଆମକୁ ସମୁଦ୍ର ଭିତରେ ମଧ୍ୟ ଯେଉଁ ପ୍ଲାଣ୍ଟ ଲାଇଫ୍ ମାନେ ମିଳିଯିବେ, ପ୍ଲାଣ୍ଟ ସ୍ପିସିସ୍, ତାକୁ କୁହାଯାଏ ଆଲଗି। ଛୋଟିଆ ଛୋଟିଆ ପ୍ଲାଣ୍ଟ ସବୁ ଆଲଗି କୁହାଯାଏ। ଆଉ ବହୁତ ଗୁଡ଼ିଏ ସି ୱିଡ୍ସ ମଧ୍ୟ ଅଛନ୍ତି। ମେରିନ୍ରେ ତୁମକୁ ବହୁତ ଗୁଡ଼ିଏ ଫନା ଦେଖିବାକୁ ମିଳିବ, ବହୁତ ଗୁଡ଼ିଏ ଆନିମଲ୍ସ, ଯେଉଁଟାକି ଥାଉଜେଣ୍ଡସ୍ ଅଫ୍ ସ୍ପିସିସ୍ର କଲରଫୁଲ୍ ଫିସ୍ ଅଛନ୍ତି, ଡଲଫିନ୍ସ ଅଛନ୍ତି, ହ୍ୱେଲ୍ସ, ଆଉ ବହୁତ ଗୁଡ଼ିଏ ଡିପ୍ ସି କ୍ରିଚର୍ସ ମାନେ ବହୁତ ମିଷ୍ଟିରିୟସ୍, ଏମାନେ ବି ଅଛନ୍ତି, ଯେଉଁମାନଙ୍କୁ ଆମେ ଜାଣିନେ, ଦେଖିନେ ଯାଏଁ, ସେମାନେ ମଧ୍ୟ ତା ଭିତରେ ଲୁଚିକି ଅଛନ୍ତି, ଆମେ ସେଇ ଯାଏଁ ଦେଖିପାରୁନେ, ହେଲା ତ? ତେଣୁ each part of the ocean, from the sunlit surface to the dark depth, ତେଣୁ ସୂର୍ଯ୍ୟ କିରଣ ଯେଉଁଠି ପଡ଼ୁଛି ସେଇଠୁ ଧରିକି ଅନ୍ଧାର ଭିତର ଯାଏଁ ବୋଲି ଆମେ ସେମାନଙ୍କୁ ଦେଖୁଛୁ, has its own diverse life forms. ନିଜ ନିଜର ଲାଇଫ୍ ଫର୍ମରେ ଯିଏ ଯାହାର ବଞ୍ଚିଛନ୍ତି ସମୁଦ୍ର ଭିତରେ। ବହୁତ ଭିତରେ ଅଛି, ଆମେ ପହଞ୍ଚି ଯାଏ ଏତେ ବାଟ ବିଲକୁଲ ଯାଇନାହିଁ। ନେକ୍ସଟକୁ ଆମେ ଦେଖିବା, It is visible on the map that Pacific Ocean is the largest of all, followed by Atlantic Ocean. ତେଣୁ ପ୍ୟାସିଫିକ୍ ଓସନ୍ ଯେଉଁ ଅଛି, ଏଇଟା ହେଲା ସବୁଠୁ ବଡ଼, ବହୁତ ବଡ଼ ଦେଖାଯାଉଛି, ମ୍ୟାପ୍ରେ ଜଣାପଡ଼ୁଛି। ତାପରେ ଆଟଲାଣ୍ଟିକ୍ ଓସନ୍ ଅଛି। ଇଣ୍ଡିଆନ୍ ଓସନ୍ ହେଉଛି ଥାର୍ଡ଼ ଲାର୍ଜେଷ୍ଟ, ଆଉ ସଦର୍ନ ଓସନ୍ ହେଲା ଫୋର୍ଥ, ଆଉ ସବୁଠୁ ସ୍ମଲେଷ୍ଟ ୱାନ୍ ହେଲା ଆର୍କଟିକ୍ ଓସନ୍, ବୁଝିଗଲା ତ? ତାପରେ ଆମେ ଦେଖିବା oceans and disasters. Returning to the picture of the earth at the start of the chapter, Chapter ଷ୍ଟାର୍ଟିଂରେ ଆମେ ଯେଉଁ ପିକ୍ଚରଟା ଦେଖିଥିଲେ, ତାକୁ ଆଉ ଥରେ ଦେଖିବା, ତାହେଲେ ଆମେ ନୋଟିସ୍ କରିପାରିବା ଯେ white spaces across the globe. ତେଣୁ କିଛି ଗୋଟେ ହ୍ୱାଇଟ୍ ସ୍ପେସ୍ ମଧ୍ୟ ଅଛି ଗ୍ଲୋବ୍ ଚାରିପଟେ, ଗ୍ଲୋବ୍ର କିଛି କିଛି ଜାଗାରେ। ଏଗୁଡ଼ା କ'ଣ? Did you guess what they are? Guess କରିପାରିବ କି ସେଗୁଡ଼ା କ'ଣ ବୋଲି? They are large masses of clouds. ହେଲା ତ? ଏଇଟା ହେଲା ବଡ଼ ବଡ଼ ସବୁ clouds. Such clouds bring rain to the continent. ତେଣୁ ବର୍ଷା ତାରି ଯୋଗୁଁ ହେଇଥାଏ, ଯେତେବେଳେ କ୍ଲାଉଡ୍ ଆସିଥାଏ। ତେଣୁ ବିନା କ୍ଲାଉଡ଼ରେ ବର୍ଷା କୁଆଡ଼େ ହେବ? ତେଣୁ କ୍ଲାଉଡ୍ ଆସିଥାଏ, ସେମାନେ ରେନ୍ କରନ୍ତି କଣ୍ଟିନେଣ୍ଟ ଉପରେ। For instance, the monsoon rains we in India expect every summer originate in the ocean. ତେଣୁ ଆମର ଯେଉଁ ବର୍ଷା ହେଉଛି, ଯେଉଁ ମନସୁନ୍ ରେନ୍ ହେଉଛି, ବର୍ଷା ଦିନ ଆସୁଛି, ସେଟା ସମୁଦ୍ର ଭିତରୁ ହିଁ ଆରମ୍ଭ ହେଉଛି, ବୁଝିପାରିଲ ତ? Without such rains, our agriculture and all life will suffer. ଯଦି ସେ ବର୍ଷା ନ ହୁଏ, ତାହେଲେ ଆମର ଚାଷବାସ କରିବା, ଅନ୍ୟାନ୍ୟ କାମ କରିବା, ଆମେ ନିଜେ ମଧ୍ୟ ବଞ୍ଚିବା ବହୁତ କଷ୍ଟ ହେଇଯିବ। ଗରମରେ ଖରାଦିନେ ଆମେ ମରିଯିବା, ବର୍ଷା ଦିନ ଆସିବନି ତ କ'ଣ ହେବ? But oceans also give rise to storms, violent to events with extreme rainfall or very strong winds such as cyclones. କିନ୍ତୁ ଥରେ ଥରେ ଏଇଟା ଯେତେବେଳେ ବହୁତ ଏକ୍ସଟ୍ରିମ୍ ହେଇଯାଏ, ଅଧିକ ହେଇଯାଏ, ତାକୁ କୁହାଯାଏ ଷ୍ଟର୍ମ, ତାକୁ କୁହାଯାଏ ବାତ୍ୟା, ହେଲା ତ? ବହୁତ ହି ଭାୟୋଲେଣ୍ଟ, ବହୁତ ଜୋରରେ ଲଘୁଚାପ ବର୍ଷା, ବହୁତ ଜୋରଦାର ପବନ, ଏସବୁ ଗୁଡ଼ାକ ଆସିଥାଏ।
ତେଣୁ ଯେତେବେଳେ ସାଇକ୍ଲୋନ୍ ଆସିଥାଏ, ସେ ସବୁ ନଷ୍ଟ କରିଦିଏ, ୱାଇଡ଼ ସ୍ପ୍ରେଡ଼ ଡ୍ୟାମେଜ୍ କରିବ କୋଷ୍ଟାଲ ରିଜିଅନରେ ୱାର୍ଲଡ଼ରେ। ହେଲା, ଲୋକ ବାକ ମରିବେ, ଘର ଦ୍ୱାର ସବୁ ଭାଙ୍ଗିବ, ବହୁତ ହଇରାଣ କରିବ, ଫସଲ ନଷ୍ଟ କରିବ, ଡ୍ୟାମେଜ୍ କରିବ ଆଗ୍ରିକଲଚରକୁ। ଠିକ୍ ସେଇଭଳିଆ ଗୋଟେ ସାଇକ୍ଲୋନ୍ଠୁ ଟିକେ ଉପର ଲେବୁଲର, ସୁପର ଲେବୁଲର ସାଇକ୍ଲୋନ୍ ହେଉଛି tsunami. Tsunami is another natural disaster that originates in the ocean. ଇଏ ବି ସମୁଦ୍ର ଭିତରୁ ହିଁ ଷ୍ଟାର୍ଟ ହେଇଥାଏ ସୁନାମି। ଏଟା କ'ଣ? It is a huge and powerful wave generally caused by a strong earthquake or a volcanic eruption at the bottom of the ocean. ତେଣୁ ଇଏ ଗୋଟେ କ'ଣ ନା, ଇଏ ଗୋଟେ ଏମିତି ଗୋଟେ ଡିଜାଷ୍ଟର ସୁନାମି, ଯିଏକି ବହୁତ ହି ବଡ଼, ବହୁତ ହି ପାୱାରଫୁଲ୍ ଲହଡ଼ି ବା ୱେଭ୍ ନିଜ ସହିତ ଧରିକି ଆସିବ। କାହିଁକି ନା ଇଏ ଯେଉଁଠୁ ଆରମ୍ଭ ହେଇଥାଏ, ଇଏ ଭଲକାନିକ୍ ଇରପ୍ସନ୍, ମାନେ କେଉଁଠୁ ଗୋଟେ ଭଲକାନୋ ଗୋଟେ ବାହାରି ପଡ଼ିଲା, ନହେଲେ ଗୋଟେ ଅର୍ଥ କ୍ୱେକ୍ ହେଇଗଲା। ଇଏ ପୁଣି କେଉଁଠି ହେବ ନା ସମୁଦ୍ର ତଳେ। ଯଦି ସମୁଦ୍ର ତଳେ ଏମିତି ହେଲା, ତାହେଲେ ସମୁଦ୍ରକୁ ସେ ଥରେଇ ଦେଲା। ତେଣୁ ସମୁଦ୍ରକୁ ଯେତେବେଳେ ଗୋଟେ ଅର୍ଥ କ୍ୱେକ୍ ଥରେଇ ଦେଇଥାଏ, ତେଣୁ ତା ଲହଡ଼ି ଜୋରରେ ଆସିବ। ଯେତିକି ୱେଭ୍ ଆସୁଥିଲା, ତାଠୁ କେତେ ଗୁଣା ବଢ଼ିଯିବ। ତ ଯେତେବେଳେ ବହୁତ ବଡ଼ ବଡ଼ ଲହଡ଼ି ଆସିବ, ତାକୁ ହିଁ କୁହାଯାଏ ସୁନାମି। ତେଣୁ ଏତେ ସୁନାମି ଆସିବା ଦ୍ୱାରା, ଏତେ ବଡ଼ ଲହଡ଼ି ହେବା ଦ୍ୱାରା ସେ ଜାଗାରେ ସେ ପାଣି ଗୁଡ଼ାକ, ସେ ଲହଡ଼ି ଗୁଡ଼ା ସବୁଆଡ଼େ ମାଡ଼ିଯିବ, ଯେଉଁଥିରେ କି ବହୁତ ବଡ଼ ବଡ଼ ଘର ଦ୍ୱାର ଆଉ ଏଗୁଡ଼ା ସବୁ ଭାଙ୍ଗିଯିବ। ବୁଝିଗଲା ତ? ଲୋକ ଆଗ ବହୁତ ମରିଯିବେ, ବହୁତ ଜାଗାରେ ବହୁତ ଘର ଦ୍ୱାର ଭାଙ୍ଗିବ, ବହୁତ ଲସ୍ ଦେଖାଦେବ। ଏଥିରୁ ବଞ୍ଚିପାରିବାନି ଆମେ, କାହିଁକିନା ଗୋଟେ ଗୋଟେ ୱେଭ୍ 10 ମିଟର, 15 ମିଟର ଏମିତିର ହେଇଥିବ, ଯେଉଁଟାକି 4-5 ମହଲା ଉଚ୍ଚା। ଯଦି ୱେଭ୍ ଆସିବ, ତାହେଲେ ବଞ୍ଚିବା କେଉଁଠି ଆମେ? ବୁଝିପାରିଲ ତ? ତ ତାକୁ କୁହାଯାଏ ସୁନାମି। ଆଉ ସୁନାମି ପୁଣି କେମିତି ଟ୍ରାଭେଲ୍ କରିବ? ଖାଲି ପାଣି ଆସିବାଟା ନୁହଁ। Tsunamis can travel thousands of kilometers and submerge coastal areas. ତେଣୁ ହଜାର ହଜାର କିଲୋମିଟର ସେ ଟ୍ରାଭେଲ୍ କରିକି ବହୁତ ସ୍ପିଡ଼ରେ ଆସିବ ପାଣି, ଯେଉଁଟାକି ସବୁକିଛି ଭାଙ୍ଗି ରୁଜି ଛାରଖାର କରିଦେବ, କଜିଂ ୱାଇଡ଼ ସ୍ପ୍ରେଡ଼ ଡ୍ୟାମେଜ୍। ବୁଝିହେଉଛି? ତାପରେ ଆମେ ପଢ଼ିବା କଣ୍ଟିନେଣ୍ଟସ୍ ବିଷୟରେ।